ପକ୍ଷୀମାନେ ଘର ବନେଇବେ ତ କୋଉଠି ବନେଇବେ? ଜୀବମାନେ ନିଜ ପାଇଁ ଛାତ ଖୋଜିବେ ତ କୋଉଠୁ ଖୋଜିବେ? ଗଛ ଦିନକୁ ଦିନ କମି ଯାଉଥିଲା। ଗୋଟିଏ ତ ଏଇଥିପାଇଁ କି ମଣିଷମାନେ ଜଙ୍ଗଲକୁ ଆସିକି ଗଛକୁ କାଟିକି ପଳାନ୍ତି, ଆଉ ଦ୍ୱିତୀୟଟି ଏଇଥିପାଇଁ କି ଗତ କିଛି ବର୍ଷ ହେବ ଜଳବାୟୁ ବହୁତ ଖରାପ ଥିଲା। ଏତେ ଜୋର ଜୋରରେ ଝଡ଼ ଆସୁଥିଲା କି ସବୁ ଗଛ ପରସ୍ପରକୁ ବାଡ଼େଇ ହୋଇ ତଳେ ପଡ଼ିଯାଉଥିଲେ। ଏବେ ସବୁ ଜୀବମାନେ ଯିଏ ନିଜର ଜଙ୍ଗଲକୁ ନେଇ ବହୁତ ଚିନ୍ତିତ ରହୁଥିଲେ, ସେମାନେ ମିଳିମିଶି ଭାବିଲେ କି ନୂଆ ଗଛ ଲଗେଇବା ଦରକାର। କାରଣ ଯଦି ଏମିତି ଭାବରେ ଗଛ କମିଯିବ, ତାହେଲେ ଧୀରେ ଧୀରେ ତାଙ୍କ ଜଙ୍ଗଲରେ କୌଣସି ବି ଗଛ ରହିବନି। ଆଉ ଯଦି ଏମିତି ହେବ, ତାହେଲେ ଭଲା ସେମାନେ ଜଙ୍ଗଲରେ କେମିତି ରହିବେ? ଗଛ ସେମାନଙ୍କୁ ଛାଇ ଦେଉଥିଲା, ଗଛ ସେମାନଙ୍କୁ ଘର ଦେଉଥିଲା, ଗଛ ସେମାନଙ୍କର ଯତ୍ନ ନେଉଥିଲା, ଆଉ ଜଙ୍ଗଲର ବହୁତ ଜୀବମାନଙ୍କୁ ଗଛ ଖାଇବାକୁ ଦଉଥିଲା, ଆଉ ବହୁତ କିଛି। ଏତିକି ଭିତରେ ଜଙ୍ଗଲର ରାଜା ସିଂହଙ୍କ ସହ ଜଙ୍ଗଲର ମନ୍ତ୍ରୀ ଭାଲୁ କଥା ହେଲେ। ରାଜା, ଜଙ୍ଗଲରେ ଗୋଟିଏ ସମସ୍ୟା ବହୁତ ବଡ଼ ଅଟେ। ଜଙ୍ଗଲରେ ଗଛ ବହୁତ କମ୍ ହେଇଯାଉଛି ଆଉ ପକ୍ଷୀ ସଂଖ୍ୟା ବହୁତ ଅଧିକା, ଯେଉଁଥିପାଇଁ ପକ୍ଷୀମାନଙ୍କୁ ରହିବା ପାଇଁ ବହୁତ ଅସୁବିଧା ହେଉଛି। ସିଂହ ଏହା ଶୁଣିଲା ତ ସବୁ ଜୀବମାନଙ୍କୁ ଗୋଟିଏ ଜାଗାରେ ଜମା କରାଇଲା ଆଉ ସାମ୍ନାରେ ଏହି ସମସ୍ୟା ରଖିଲା। ସବୁ ଜୀବମାନେ ଚିନ୍ତାରେ ପଡ଼ିଗଲେ। ଗୋଟେ ଚଢ଼େଇ କହିଲା, ସରକାର, ଆପଣ ସତ କହୁଛନ୍ତି, ବିଲକୁଲ ସତ କହୁଛନ୍ତି। ମୁଁ ଗୋଟିଏ ଜାଗାରେ ଘର ବନଉଛି, ଝଡ଼ ପାଇଁ ସେଠି ଭାଙ୍ଗି ଯାଉଛି। ଦ୍ୱିତୀୟ ଜାଗାରେ ଘର ବନଉଛି ତ ସେ ଗଛକୁ କାଟି ଦିଆଯାଉଛି। ଯଦି ଏମିତି ଭାବରେ ଗଛ କମିଯିବ, ତାହେଲେ ମୋର ପରିବାର ବି ଧ୍ୱଂସ ପାଇଯିବ। କିଛି ତ କରନ୍ତୁ। ଅଳ୍ପ ସମୟ ପରେ ଗୋଟେ ଗୁଣ୍ଡୁଚି ମୂଷା ସାମ୍ନାକୁ ଆସିଲା ଆଉ କହିଲା,
ଏହି ସମସ୍ୟା ବି ଆମ ସହିତ ଅଛି। ଆମ ପାଇଁ ବି କିଛି କରନ୍ତୁ, ନହେଲେ ଆମେ ବି ମରିଯିବୁ ଚଢ଼େଇର ବଂଶ ପରି। ଗଛ ବିନା ତ ମୁଁ ବଞ୍ଚି ପାରିବିନି। ମୋର ଭଲ କ'ଣ ଆପଣଙ୍କର ବି ନୁହେଁ, କାହାର ବି ନୁହେଁ। ଗଛ ତ ଆମ ଜୀବନର ଗୋଟିଏ ଅଂଶ ଅଟେ ମହାରାଜା।
ଏବେ ରାଜା ସବୁ ଜୀବଙ୍କ ସାମ୍ନାରେ ଏକଥା ରଖିଲେ କି ଯଦି ଆମେ ସମସ୍ତେ ମିଶି ଜଙ୍ଗଲରେ ଗଛ ଲଗେଇବା ତାହେଲେ। କିନ୍ତୁ କେମିତି ଲଗେଇବା? ପାଖରେ ଥିବା ଜଙ୍ଗଲ ବହୁତ ଘନ ଆଉ ଘଞ୍ଚ ଥିଲା। ଫଇସଲା ନିଆଗଲା କି ପାଖରେ ଥିବା ଜଙ୍ଗଲକୁ ଜୀବମାନେ ଯାଇ ନିଜ ନିଜର ଚାରା ନେଇକି ଆସିବେ ଆଉ ମିଳିମିଶିକି ଜଙ୍ଗଲରେ ନୂଆ ଗଛ ଲଗେଇବେ। ଏହା ଶୁଣିବା ମାତ୍ରେ ସବୁ ଜୀବମାନେ ବହୁତ ଖୁସି ହେଇଗଲେ, କାରଣ ସେମାନଙ୍କୁ ସେମାନଙ୍କ ଜଙ୍ଗଲ ବଞ୍ଚେଇବାର ଥିଲା। ସେମାନେ ତାଙ୍କ ଜଙ୍ଗଲର ଯତ୍ନ ନେବାକୁ ଚାହୁଁଥିଲେ। ସେମାନେ ତାଙ୍କ ଜଙ୍ଗଲକୁ ସବୁଜିମା କରାଇବାକୁ ଚାହୁଁଥିଲେ। ସେ ଛେଳି ହଉ, ସେ ବିଲେଇ ହଉ, ସେ ଠେକୁଆ ହଉ, ସେ କଇଁଛ ହଉ, ସେ ଗଣ୍ଡା ହେଉ, ହାତୀ ହଉ ଆଉ ବିଲୁଆ ବି ହଉ, ସମସ୍ତେ ପ୍ରସ୍ତୁତ ହୋଇଗଲେ। କିଏ ଖୋଳୁଥିଲା, କିଏ ଗଛ ଉଠେଇକି ଆଣୁଥିଲା, କିଏ ଗଛକୁ ପାଣି ଦଉଥିଲା। ସବୁବେଳେ ଜୀବମାନଙ୍କର କେବଳ ଏହି କାମ ଥିଲା ଆଉ ସେମାନେ ଏହି କାମକୁ ବହୁତ ଖୁସିରେ କରୁଥିଲେ। ଆଉ ଏହି ସବୁ କାମର ଦେଖାଶୁଣା କରୁଥିଲା ଭାଲୁ ମନ୍ତ୍ରୀ। ସେ ନିଜ ଡାଏରୀରେ ଲେଖୁଥିଲା କିଏ କୋଉ ଜାଗାରେ କୋଉ ଗଛ ଲଗେଇଛି, କୋଉଟା ଫଳର ଗଛ ଅଟେ, କୋଉ ଗଛ ଛାଇ ଦବ, ଇତ୍ୟାଦି ଇତ୍ୟାଦି। ସବୁ କାମକୁ ସବୁ ଜୀବମାନେ ମିଳିମିଶି କରୁଥିଲେ। ଯଦି ଗୋଟିଏ ଦିନ ଛେଳି ପାଣି ଦଉଥିଲା ତ ଆଉ ଗୋଟିଏ ଦିନ ଠେକୁଆ ପାଣି ଦଉଥିଲା। ସବୁକିଛି ଏମିତି ହଉଥିଲା ଆଉ ଧୀରେ ଧୀରେ ଗଛ ବଢିବାକୁ ଲାଗିଲା। ଜଙ୍ଗଲ ବହୁତ ସବୁଜିମା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ବହୁତ ଜଣ ପକ୍ଷୀ ତ ନିଜ ନିଜର ଗଛ ପସନ୍ଦ କରିନେଲେ କି କେଉଁଥିରେ ସେମାନେ ତାଙ୍କର ବସା ବନେଇବେ। ଗୋଟିଏ ଦିନ ଜୀବମାନେ ଏକାଠି ବସିଥିଲେ, ଯେତେବେଳେ ଗୋଟିଏ ଗୁଣ୍ଡୁଚି ମୂଷାର ନଜର ଗୋଟିଏ ଫଳ ଗଛ ଉପରେ ପଡ଼ିଲା ଆଉ ସେ ସବୁ ଜୀବମାନଙ୍କୁ ଗୋଟିଏ ନୂଆ ଆଇଡିଆ ଦେଲା। ଆଇଡିଆ ଏହା ଥିଲା କି ଏବେ ଯେବେ ଆମେ ଏତେ ଗଛ ଲଗେଇ ସାରିଛେ, ଏଥିରେ ଏତେ ଫଳ ଫଳିଛି ଯାହା ଆମର ଆବଶ୍ୟକତାଠୁ ବି ଅଧିକ ଅଛି, ତାହେଲେ ଆମେ ଯଦି ଏ ଫଳକୁ ବିକିକି ଟଙ୍କା କମେଇବା ତାହେଲେ। ଏଇ ଆଇଡିଆ ଭାଲୁ ମନ୍ତ୍ରୀକୁ ବି ବହୁତ ଭଲ ଲାଗିଲା। ସିଂହ ଗୁଣ୍ଡୁଚି ମୂଷାର ବହୁତ ପ୍ରଶଂସା କଲା। ତାକୁ ଗୁଣ୍ଡୁଚି ମୂଷାର ଉପଦେଶ ଏତେ ଭଲ ଲାଗିଲା କି ସେ ଗୁଣ୍ଡୁଚି ମୂଷାକୁ ଗୋଟିଏ ନଟ୍ସରେ ଭରିଥିବା ବାସ୍କେଟ ଗିଫ୍ଟ କଲା। ଯେତେବେଳେ ସିଂହ ଗୁଣ୍ଡୁଚି ମୂଷାକୁ ନଟ୍ସରେ ଭରିଥିବା ବାସ୍କେଟ ଗିଫ୍ଟ କଲା, ତ ଗୋଟିଏ ମାଙ୍କଡ଼ ଯିଏ ସେଠି ଉପସ୍ଥିତ ଥିଲା, ତାର ବି ମନ ହେଲା କାଶ ଏ ଆଇଡିଆ ତାକୁ ବି ଆସିଥାନ୍ତା, ଆଉ ଯଦି ଏମିତି ହୋଇଥାନ୍ତା ତାହେଲେ ରାଜା ତାକୁ କଦଳୀରେ ଭର୍ତ୍ତି ଗୋଟିଏ ବାସ୍କେଟ ଦେଇଥାନ୍ତେ। ସମସ୍ତେ ବହୁତ ଖୁସି ଥିଲେ, କାରଣ ଗୁଣ୍ଡୁଚି ମୂଷାର ଆଇଡିଆରେ ସମସ୍ତଙ୍କର ଫାଇଦା ଥିଲା, ତାର ପ୍ରଶଂସା କରାଯାଉଥିଲା। ଆଉ ସାମ୍ନାରେ ଛିଡ଼ା ହୋଇଥିବା ମାଙ୍କଡ଼ ଭାବନାରେ ଭାବନାରେ ହିଁ କଦଳୀର ଟୋକେଇ ବିଷୟରେ ଭାବୁଥିଲା।
ଯାହା ତାକୁ ମିଳିପାରିଥାନ୍ତା, କିନ୍ତୁ ନା। ଫଳ ଏବେ କଞ୍ଚା ଥିଲା ଆଉ ସବୁ ଜୀବମାନେ ଅପେକ୍ଷା କରିଥିଲେ କି କେବେ ତାହା ପାଚିବ ଆଉ କେବେ ସେ ଫଳକୁ ମଜା ନେଇ ନେଇ ଖାଇବେ ଆଉ ବାକି ଫଳକୁ ସେମାନେ ମିଶିକି ବିକିବେ। ଏତେ ପରିଶ୍ରମ ପରେ ଯୋଉ ଫଳ ମିଳୁଥିଲା, ସେଥିରେ ସମସ୍ତେ ଖୁସି ଥିଲେ। କିନ୍ତୁ ଏବେ ଆହୁରି ଅପେକ୍ଷା କରିବାର ଥିଲା, କାରଣ ଫଳ ଏବେ କଞ୍ଚା ଥିଲା ଆଉ ଏହାକୁ ପାଚିବା ପାଇଁ ଟାଇମ୍ ଲାଗିବ। ଗୁଣ୍ଡୁଚି ମୂଷା ସେ ତ ବେଶୀ ଉତ୍ସୁକ ଥିଲା। ପ୍ରତିଦିନ ସେ ଫଳର ଗଛ ପାଖକୁ ଆସେ ଆଉ ବୁଲି ବୁଲି ଦେଖେ କି କୋଉ ଗଛରେ କେତେଟା ଫଳ ପାଚି ସାରିଛି। ଏତେ ସାରା ଗଛ ଅମଳ ହୋଇଥିଲା କି କେବଳ ଗୁଣ୍ଡୁଚି ମୂଷାକୁ ଛାଡ଼ିଦେଇ କାହାକୁ ବି ଜଣା ନଥିଲା କି ଟୋଟାଲ ଗଛ କେତୋଟି ଅଛି। କିନ୍ତୁ ଗୁଣ୍ଡୁଚି ମୂଷା ସେ ତ ସବୁବେଳେ ସେଠାକୁ ଆସୁଥିଲା। ତାକୁ ଜଣାଥିଲା କୋଉଠି କୋଉ ଗଛ ଲାଗିଛି, ସେଥିରେ କେତେଟା ଫଳ ଫଳିଛି ଆଉ କେବେ କୋଉ ଫଳ ଜଲ୍ଦି ପାଚିଯିବ। ଗୋଟେ ଦିନ ଯେତେବେଳେ ଗୁଣ୍ଡୁଚି ମୂଷା ଗୋଟେ ଗଛ ପାଖରେ ପହଞ୍ଚିଥିଲା ତ ସିଏ ଦେଖିଲା ଗୋଟେ ଆମ୍ବ ଗଛ ସେଠାରେ ନଥିଲା। ବାକି ଜୀବମାନେ ତ ଏ କଥାକୁ ନୋଟିସ୍ କଲେନି, କିନ୍ତୁ ଗୁଣ୍ଡୁଚି ମୂଷା ତ କରିଦେଲା। ସେ ତ ସବୁବେଳେ ସେ ଜାଗାରେ ବୁଲୁଥାଏ। ଏବେ ଯେତେବେଳେ ଯାଇ ସେ ସବୁ ଜୀବମାନଙ୍କୁ କହିଲା ତ କେହି ବି ହେଲେ ତା କଥାକୁ ବିଶ୍ୱାସ କଲେନି। ସମସ୍ତେ ହସିବାକୁ ଲାଗିଲେ କି ଗୁଣ୍ଡୁଚି ମୂଷାକୁ ଫଳ ପାଚିବାର ଏତେ ଉତ୍ସୁକତା ଅଛି କି ତାକୁ ସ୍ୱପ୍ନରେ ବି ଫଳ ଦେଖାଯାଉଛି। କିନ୍ତୁ ପ୍ରକୃତରେ ତା ଆଖି ଆଗରୁ ଗଛ ଉଭାନ ହୋଇଯାଉଥିଲା। ଯେତେବେଳେ କେହି ବି ତାକୁ ସିରିୟସ୍ ନେଲେନି ତ ସେ ପୁଣି ଫେରି ଆସିଲା। ପରଦିନ ସେ ଆଉଥରେ ଗୋଟେ ରାଉଣ୍ଡ ନେଲା, ସବୁ କିଛି ଠିକ୍ ଥିଲା। ସେ ଭାବିଲା ପ୍ରକୃତରେ କାଲି ଯାହା ହେଲା ତାହା ଗୋଟିଏ ଭ୍ରମ ଥିଲା, ବୋଧେ ସେଠାରେ ଆମ୍ବ ଗଛ ଥାଇ ନପାରେ। କିନ୍ତୁ ନା, ପରଦିନ ତାକୁ ଜଣା ପଡ଼ିଗଲା କି ତାହା ତାର ଭ୍ରମ ନଥିଲା, କାରଣ ଏଥରକ ଗୋଟେ ପିଜୁଳି ଗଛ ଉଭାନ ଥିଲା। ଗୋଟେ ଥର ପୁଣି ଜୀବମାନେ ତାର ମଜାକ ଉଡ଼େଇଲେ। ଗୁଣ୍ଡୁଚି ମୂଷା ତାଙ୍କୁ କେମିତି ବୁଝେଇବ କି ସିଏ ସତ କହୁଛି? ପ୍ରକୃତରେ ଫଳର ଗଛ ଚୋରି ହଉଥିଲା, କିଏ ତାକୁ କାଟୁଥିଲା, ବାସ୍ ସେ ନିଜ ଜାଗାରୁ ଉଭାନ ହୋଇଯାଉଥିଲା। ଯେତେବେଳେ କେହି ତା କଥାକୁ ସିରିୟସ୍ ନେଲେନି ତ ସେ ନିଜେ ହିଁ କିଛି କରିବାକୁ ଭାବିଲା। 2 ଦିନ ପରେ ଆଉ ଗୋଟେ ଗଛ ଉଭାନ ଥିଲା। ଏବେ ତ ବହୁତ ହେଇଗଲା। ଗୁଣ୍ଡୁଚି ମୂଷା ନିଜର ଗୋଟିଏ ସାଙ୍ଗ ଠେକୁଆକୁ ତା ସାଥିରେ ନେଲା ଆଉ ଗଛ ପାଖରେ ରାତିରେ ପହରା ଦେବା ବି ଆରମ୍ଭ କରିଦେଲା। ରାତିର ପ୍ରହରାରେ ମାଙ୍କଡ଼ ସାହେବ ଚାଲିକି ଆସିଲେ, କିନ୍ତୁ ଏକୁଟିଆ ନଥିଲେ, ତାଙ୍କ ସାଥିରେ ଜଣେ ହାତୀ ଥିଲା। ଆଉ ହାତୀ ନିଜ ଜଙ୍ଗଲର ନଥିଲା, ସିଏ ପଡ଼ୋଶୀ ଜଙ୍ଗଲର ଥିଲା। ମାଙ୍କଡ଼ ହିଁ ଲୋଭରେ ଆସିକି ଗଛକୁ ଫଳିବା ପୂର୍ବରୁ ହିଁ ବିକ୍ରି କରିଦଉଥିଲା, ଆଉ ତାହା ବି ପୁଣି ଏକୁଟିଆ ଏକୁଟିଆ, ବିନା କାହାର ପରାମର୍ଶରେ। ପଡ଼ୋଶୀ ଜଙ୍ଗଲରୁ ସେ ହାତୀକୁ ଡକଉଥିଲା, ତାହା ଦ୍ୱାରା ଗଛକୁ ଉପାଡୁଥିଲା ଆଉ ଫଳ ସହିତ ଗଛକୁ ନେଇ ଅନ୍ୟ ଜଙ୍ଗଲରେ ବିକିକି ଆସୁଥିଲା। ସେ ବହୁତ ଖୁସି ଥିଲା କି ଏକୁଟିଆ ଏକୁଟିଆ ସେ କମଉଛି ଆଉ କାହାକୁ ଜଣା ବି ପଡୁନି। ଆଉ ପରେ ଯେତେବେଳେ ସବୁ ଜୀବମାନେ ମିଶିକି ଫଳକୁ ବିକିବେ ଆଉ ସେଥିରେ ତାକୁ ତାର ବି ଭାଗ ମିଳିବ। କିନ୍ତୁ ମାଙ୍କଡ଼ର ଏହି ଚୋରି ଧରା ପଡ଼ିଯାଇଥିଲା। ସକାଳୁ ସକାଳୁ ସିଂହ ତାକୁ ତା ପାଖକୁ ଡାକି ନେଲା ଆଉ ରାତିରେ ଗୁଣ୍ଡୁଚି ମୂଷା ମାଙ୍କଡ଼ର ସେଇ ଭିଡିଓକୁ ନିଜ ମୋବାଇଲରେ ଯେଉଁ ଉଠେଇଥିଲା, ସିଂହକୁ ତାହା ବି ଦେଖେଇ ଦେଇଥିଲା। ଏବେ ତ ମାଙ୍କଡ଼ କୌଣସି ବି ମୁହୂର୍ତ୍ତରେ ନା କହିପାରିବନି। ସେ ରାଜାଙ୍କ ସାମ୍ନାରେ ଲାଜରେ ଛିଡ଼ା ହୋଇଥିଲା। ସେ ଏହି କଥାକୁ ମାନିନେଲା କି ସିଏ ପ୍ରକୃତରେ ବିନା କାହାର ପରାମର୍ଶ ନେଇ ଜଙ୍ଗଲର ଗଛକୁ ଅନ୍ୟ ଜଙ୍ଗଲରେ ବିକି ଦଉଥିଲା ଆଉ ଲାଗିଥିବା ଗଛର ସେ ବହୁତ ଦାମରେ ବିକୁଥିଲା ଆଉ ଏକୁଟିଆ ହିଁ ତାର ଫାଇଦା ନଉଥିଲା। ଏହା ତ ଧୋକା ଥିଲା, ଏହା ତ ବିଶ୍ୱାସଘାତକତା ଥିଲା। କାରଣ ଜଙ୍ଗଲର ଜୀବମାନେ ମିଶିକି କାମ କରିଥିଲେ ଯାହା ବି କିଛି ହାସିଲ ହଉଥିଲା ସେଥିରେ ସମସ୍ତଙ୍କର ହକ୍ ଥିଲା। ଏବେ ସରିରେ ତ କାମ ଚଳିବନି। ତେଣୁ ସିଂହ ମାଙ୍କଡ଼କୁ କହିଲା କି ନିଜର ପେଳି ପୁଟୁଳି ବାନ୍ଧିକି ଏଠାରୁ ବାହାରିଯିବ, କାରଣ ଲୋଭର ପରିଣାମ ଏହା ହିଁ ହୋଇଥାଏ। ଆଉ ଯେଉଁ ଲୋକମାନେ ଏକୁଟିଆ ଏକୁଟିଆ ସବୁ ଫାଇଦା ନବାକୁ ଚାହାନ୍ତି, ତାଙ୍କୁ କିଛି ବି ମିଳେ ନାହିଁ। ଏମିତି ହିଁ ଯେମିତି ମାଙ୍କଡ଼ ସହିତ ହେଲା। ନା କଦଳୀର ବାସ୍କେଟ ମିଳିଲା ଆଉ ନା ହିଁ ଫଳ ବିକିକି ସେଥିରେ ଭାଗ ବି ମିଳିଲା। କିନ୍ତୁ ହଁ, ଯୋଉ ଗଛକୁ ବିକିକି ସେ ଯୋଉ ଟଙ୍କା କମେଇଥିଲା, ସେଇ ଟଙ୍କାକୁ ବି ସିଂହ ନିଜ